Hi friend, Jay Jagannath. Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଏବେ ସକାଳୁ ସକାଳୁ ଗାଧେଇ ସାରିଛି। ତ ଚାଲନ୍ତୁ, ଆଜିର ଦିନଟି ବହୁତ ସ୍ପେଶାଲ। ତ କ'ଣ ସ୍ପେଶାଲ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ଏବେ ଚାଲନ୍ତୁ ଟିକେ ଯିବା ମାର୍କେଟ। ତ କ'ଣ ଟିକେ ଜିନିଷ ଅଛି କିଣାକିଣି କରିବାରେ, ତ ଚାଲନ୍ତୁ କିଣିକି ନେଇ ଆସିବା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ନେଇ ଆସିବା। ନେଇ ଆସିକି ତାପରେ ବାହାରିକି କୁଆଡ଼େ ଯିମୁ। ତ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି, ତ ଜାଣିପାରିବେ କୁଆଡ଼େ ଯାଉଛୁ ଆଉ ଆଜି ତ ଦିନଟି କ'ଣ ସ୍ପେଶାଲ। ତ ଫ୍ରେଣ୍ଡ, ଏବେ ଆମେ ବାହାରିନୁ ଯିବା ପାଇଁ ଆମର ମନ୍ଦିରକୁ। ତ ଭୋଗ ବି ଏବେ ମା ସଜାଡ଼ି ଦେଇଥିଲେ। ତ ପାଗିଳି ଆସିଥିଲେ ବାହାରିକି, ଝିଅ କ'ଣ କାନ୍ଦିଲା, ତାକୁ ଫେର ଯାଇଛନ୍ତି ଦେଖିବାକୁ। ତ ଦେଖନ୍ତୁ, ଆସିଲେ ଏବେ ପାଗିଳି ତାଙ୍କ ବାହାରିକି।
ଝିଅକୁ ତ ନେଇ ହବନି।
ଆଉ ଝିଅ ଯିବନି ନା, ତା କାରଣ ଚୁଟି ପଡ଼ିନି, ସେ ଏବେ ମନ୍ଦିର ଯିବନି, ତ ଝିଅକୁ ନେଇକି ଯିବା ହେବନି ନା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଟିକେ ମନ୍ଦିର ପଳେଇ ଆସ, ଫେର ଝିଅ ନହେଲେ କାନ୍ଦିବ। ତ ଏ ଆମ ଗାଁ ପାଖ ମନ୍ଦିର, ସେଟା ଲେଟ୍ ହେଲାଣି, ବନ୍ଦ ହେଇଗଲାଣି। ତ ଲିଙ୍ଗେଶ୍ୱରକୁ ଯିବାକୁ ପଡ଼ିବ।
ତମେ କହିଲେ କଣ ହବ? ଠାକୁର କହିବେ ମୋ ପାଖରେ ବାହା ହେଇକି ଯାଇଛ ମାନେ ତମେ ସବୁ ଆନିଭର୍ସରୀରେ ମୋ ପାଖକୁ ହିଁ ଆସିବ।
ଆଉ ତ ଚାଲନ୍ତୁ ଲିଙ୍ଗେଶ୍ୱରକୁ ଯିବା, କାରଣ ଲିଙ୍ଗେଶ୍ୱର ଆମ ବାହାଘର ବି ସେଇଠି ହେଇଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଉଛୁ ଆମେ ମନ୍ଦିର ପାଖରେ। ତ ଚାଲନ୍ତୁ ଗୋଡ଼ ହାତ ଧୋଇ ନେବା, ଧୋଇ ନେଇକି ଯିବା ଭିତରକୁ। ଏଇ ନା ବାହାରୁନି ମୋ ପାଣି, ଚାଲ ସେପଟକୁ।
କଣ କରିବୁ କଣ?
ତ ସେପଟେ ଆମର ପାଣି ବାହାରୁ ନଥିଲା ଧୋଇ ହେବା ପାଇଁ, ତ ଏପଟକୁ ଆସିନୁ ପୁଣି। ତ ଏଇଟା ହେଲା ଆମ ଲିଙ୍ଗେଶ୍ୱର ମନ୍ଦିର। ଏଠି ପାଣି ବାହାରୁଛି ନା? ଜୋତା ନାହିଁ ତ ଗୋଡ଼ ପାଣି ଟିକେ ପକେଇବନି ନା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଭିତରକୁ। ତ ପୂଜା ସାରି ଜଲ୍ଦି ଜଲ୍ଦି ଫେର ଯିବାକୁ ପଡ଼ିବ, କାରଣ ଝିଅ ଯଦି କାନ୍ଦିଲା ତ ପୁରା ମାନେ ଇଏ ମା ତାକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ତ ଅମାବାସ୍ୟା ପାଇଁ ଆଜି ଆମର ପୂଜା ହେଉଛି। ତ ପାଗଳି ତାଙ୍କର ଏବେ ଧୂପ ଆଉ ଦୀପ ଲଗେଇଦେଲେ। କ'ଣ ଲାଗିଲାନି ନା? ଲାଗୁ ଟିକେ। ତ ଭୋଗ ଯାଇକି ଆମ ପୂଜା ହେଲାଣି। ତ ନନା ଆମର ପୂଜା କରିକି ଆଣିସାରିଲେଣି। ତ ଚାଲନ୍ତୁ ପାଦୁକା ପାଇଁ ନେବା। ତ ଦକ୍ଷିଣା ଦେଇକି ଏବେ ବୁଲିକି ଚାରିପଟ ବେଢ଼ା ଚାରିପଟ ତ ପଳେଇବା।
ତ ନନା ଭୋଗ କରିକି ତସଲାରେ ନ ରଖି ସବୁ ଜରିରେ ପସେଇ ଦେଇଥିଲେ। ସେ ତାଙ୍କର ସବୁ ସାଇଜ୍ କରୁଛନ୍ତି। ପାଦୁକା ତ ଏଠି ପୁରା ଗ୍ଲାସ୍ ଫୁଲ୍ ହେଇଯାଇଛି। କେମିତି କ'ଣ ନେଇକି ଯିବା କେଜାଣି, ଢଳିଯିବ ଯଦି ନା।
ଆଉ ଗୋଟେ ପଲିଥିନ୍ ରୁଆ ଆଣ, ଆଉ ଗୋଟେ ପଲିଥିନ୍ ଆଣିଲେ ବାନ୍ଧିକି ନେଇଯିବା।
ତ ଆପଣମାନଙ୍କୁ ଠାକୁର ପୁରା ଭଲ ଭାବରେ ଦେଖାଉଛି, ଠାକୁରଙ୍କୁ ଦେଖ।
ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଇନ୍ଦ୍ରାଗ୍ନି ନମଃ ଦ୍ୱିତୀୟ ବର୍ଣ୍ଣାବିଲୋଚନାୟୁଗା ଶଙ୍କରಂ।
ତ ଆମ ମ୍ୟାରେଜ୍ ବି ଏଇଠି।
ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ମ୍ୟାରେଜ୍ କେଉଁଠି ହେଇଥିଲା। ତ ଦେଖନ୍ତୁ, ଏଇଠି ହିଁ ଆମ ମ୍ୟାରେଜ୍ ହେଇଥିଲା। ଆମ ମ୍ୟାରେଜ୍କୁ ତ ପୁରା 2 ବର୍ଷ ପୁରିଗଲା। ଏଇଠି ଆମ ମ୍ୟାରେଜ୍ ହେଇଥିଲା। ତ ଏଇଠି ହିଁ ଆମ ମ୍ୟାରେଜ୍ ହେଇଥିଲା ନା କ'ଣ? ଯାଉନ ଟିକେ ବୁଲି ଆସିବ।
ନା, ମୋର ମ୍ୟାରେଜ ଏବେ ମ୍ୟାରେଜ ହେଇଥିଲା 2 ବର୍ଷ ତଳେ।
ଆଉ ତ ଚାଲନ୍ତୁ ଯିବା, ଝିଅ ବି କାନ୍ଦୁଥିବ, ଜଲ୍ଦି ଜଲ୍ଦି ଠାକୁରଙ୍କୁ ଦର୍ଶନ କରିକିନା ପଳେଇବା।
ତ ଏଠି ଆମର ରହିଲେ ଶ୍ରୀରାମ ମନ୍ଦିର। ଶ୍ରୀରାମ ମନ୍ଦିର ବୋଲି।
ତମେ କହିଲ ହେଲାନି ନା, ଏଠି ବା ଲେଖା ହେଇଛି ଶ୍ରୀରାମ ମନ୍ଦିର।
ତ ଏଠି ଆମର ବାଗେଶ୍ୱରୀ ମା ରହିଲେ। ତ ଜୁହାର ହେଇକି ସେପଟକୁ ଯିବା ଶନି ମନ୍ଦିରକୁ। ଦେଖନ୍ତୁ, ପାଗିଳି ତାଙ୍କ ଜୁହାର ହେଉଛନ୍ତି। ତ ଫ୍ରେଣ୍ଡ, ଏବେ ବାହାରକୁ ଯାଉଛି, ତାପରେ ସେପଟକୁ ଯିମୁ ବୁଲିକି ଆମେ ଶନି ମନ୍ଦିରକୁ। ତ ଏପଟେ ଥିଲା କବାଟ ଦିଆହେଇଛି, ତ ଯାଇ ହେଲାନି ନା। ଲିଚୁଟାକୁ କିଏ ଖୋଲିକି ପକେଇ ଦେଇଛି ଜୋତା ଉପରେ। ତ ଚାଲ। ତ ଝିଅ କାନ୍ଦିବା ପାଇଁ ଟିକେ ଡର, ନହେଲେ ଲିଙ୍ଗେଶ୍ୱର ଯଦି ଝିଅ ଆସିଥାନ୍ତା ମନ୍ଦିରକୁ ତାହେଲେ କିଛି ଟେନସନ୍ ନଥାନ୍ତା। ତ ସେଇଥିପାଇଁ ତରତର ତରତର ହେବାକୁ ପଡ଼ୁଛି।
ନହେଲେ ଆପଣଙ୍କୁ ବହୁତ ଭଲ ଭାବରେ ବୁଲେଇକିନା ଦେଖେଇଥାନ୍ତେ ସବୁ କିଛି।
ଆଉ ଆମର ତ ମାନେ କ'ଣ କହନା, ଘରଠୁ ଲିଙ୍ଗେଶ୍ୱର
ଭଲରେ ଜୁଆର ବି ହେଇ ହଉନି, ଖାଲି ଡାକି ଦେଇକିନା କେମିତି ତରତର କିନା ଯିବୁ।
ଘରଠୁ ମାନେ ଲିଙ୍ଗେଶ୍ୱର କମ୍ ସେ କମ୍ 3 କିଲୋମିଟର। ତ ଫ୍ରେଣ୍ଡ, ଏଇଟା ହେଲା ଆମର ଯେଉଁ ମାନେ ଯେଉଁ ଲିଙ୍ଗେଶ୍ୱର ଆମ ଯେଉଁ ବାହାଘର ହେନେ, ଏଇଟା ହେଲା ଆମର ମାନେ ମଣ୍ଡପ ଯେଉଁ ଇଏ କରନ୍ତି, ବୁକିଂ କରନ୍ତି। ଏଇଠି ଖାଇବା ପିଇବା ପାଇଁ ହୁଏ। ତ ରୁମ୍ ନିଅନ୍ତି ଆଉ ଖାଇବା ପିଇବା ପାଇଁ ହୁଏ। ସେଇଠି ଜୋତା ରଖିଦେଇକି ପଳେଇ ଆସ। ଆଉ ଏଇ ବାଟେ ଯିବା। ଆଉ ତ ଏଇଠି ରୋଷେଇ ମାନେ ଆଗୁଆ ଯେଉଁ ବୁକିଂ କରିନେବି, ଆମର ରୋଷେଇ ବି କରିକି ଦେବେ। ତ ଏଠି ପାର୍କ ବି ଆମର ଅଛି, ଲିଙ୍ଗେଶ୍ୱର ପାର୍କ ଅଛି, କିନ୍ତୁ ପାର୍କ ଏବେ ବନ୍ଦ ଥିବ। ଖାଲି ପର୍ବପର୍ବାଣିରେ ଖାଲି ଯାହା ଖୋଲା ହେଉଛି।
ଆନିଭର୍ସରୀରେ ବି ଆସିଥିଲେ ଯାହା ପଡ଼ିଥିଲା।
ଆଁ?
ଆରଥର ଆନିଭର୍ସରୀରେ ବି ଆସିଥିଲେ, ବନ୍ଦ ଥିଲା।
ଆଉ ଏଇଟା ଖାଲି ପର୍ବପର୍ବାଣିରେ ଖୋଲୁଛନ୍ତି। ଆଉ ତ ଦେଖାଉଛି, ରୁହନ୍ତୁ। ମୋତେ ବଢ଼ିଆ ଲାଗୁଛି। ପାଗିଳି କହୁଛନ୍ତି ଗୋଡ଼ ତାତି ଯାଉଛି। ତ ଏଇଟା ହେଲା ଆମ ଶନିଙ୍କ ମନ୍ଦିର। ତ ଶନି ଆମର ଏଇଟା ଶନି ମନ୍ଦିର। ତ ଠାକୁରଙ୍କ ଗେଟ୍ ତ ଦିଆ ହେଇଯାଇଛି, ପୂଜା ସରିଲେଣି। ଶନି, ରାହୁ, କେତୁ। ତ ଦେଖନ୍ତୁ, ଏଇଟା ହେଲା ଆମ ଲିଙ୍ଗେଶ୍ୱର ପାର୍କ। ତ ପାର୍କଟା ଯେଉଁ ଆସିଥିନେ ଆମେ ଅଷ୍ଟମୀ ଆଉ ମାନେ ଭଲ ଭଲ ପର୍ବପର୍ବାଣିରେ ମାନେ ଖୋଲୁଛନ୍ତି। ଆଉ ତ ଏଠି ବି ରାତିରେ ଆସିନେ, ରାତିରେ ଆମର ଏଠି ଲାଇଟ୍ ଜଳେ। ଏଠି ପାଣି ବି ଏବେ ଛାଡ଼ୁନାହାନ୍ତି, ପାଣି ଏବେ ବୋଉନି ନୁହଁ କି? ଅଷ୍ଟମୀ, ପଞ୍ଚୁକ ଏଗୁଡ଼ାର ଆସିନା ଆମର ଏଇଟା ମାନେ ଖୋଲା ଥିବ। ତ ତା ଗେଟ୍ ହେଲା ସେଇଟା ମେନ୍ ଗେଟ୍, ମାନେ ସେଇ ବାଟେ ସବୁ ତ ପଶିକି ତା ଭିତରେ ବୁଲିବେ। ଆଉ ତ ଦେଖନ୍ତୁ, ରୁହନ୍ତୁ, ଝୁମ୍ କରି ଦେଖାଉଛି। ଦେଖନ୍ତୁ, ଏଠି ଦୋଳି ବି ଆମର ଅଛି। ତ ଛୋଟ ଛୁଆଙ୍କୁ ବି ଆଣିକି ଏଠି ଦୋଳି ଖେଳିବା ପାଇଁ ବି ଆଣିନେ ନା, ଆସିନେ ବୁଲିବାକୁ ଦୋଳି ବି ଖେଳିପାରିବେ। ଚାଲ ଯିବା। ତ ଏଠି ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଆଉ ଏଇଟା କ'ଣ ହେଇଛି, ଆମ ବୋଇତ ନା କ'ଣ ଏଇଟା କୁହନ୍ତି, ବୋଇତ। ତା ଭିତରେ ବି
ଥରେ ବୁଲି
ଏଇଟା କି
ବଢ଼ିଆ ସୁନ୍ଦର ଫୁଲ ନା?
ହୁଁ।
ତ ଆମ ଘର ପାଖରେ ହେଇକିନା ମୁଁ କୋଉଦିନ ବି ହେଲେ ବୁଲିବାକୁ ଆସିନି, ମାନେ ଆସିଛି ଯେତେବେଳେ ସବୁବେଳେ ବନ୍ଦ ଥିବ।
ପର୍ବ ଆଣିଲେ ଖାଲି ଆସିନେ ବୁଲି ହବ।
ମୁଁ ତ ଏଇ ବର୍ଷ ସାରା, ଏଇ ବର୍ଷ ହିଁ ଟିକେ ଭଲ ହେଇଛି। ମୁଁ ତ ଏ ବର୍ଷ ସାରା କୁଆଡ଼େ ଆସିନି, ବୁଲିମି କ'ଣ? ଆସ।
ତ ଫ୍ରେଣ୍ଡ, ଏବେ ତ ମନ୍ଦିର ଆମେ ସବୁ ଦର୍ଶନ କରିସାରିଲୁ। ତ ଚାଲନ୍ତୁ।
ଠାକୁରଙ୍କ ଦର୍ଶନ ତ ସରିଗଲା, ଏବେ ଆପଣମାନେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ।
ଏବେ ଘରକୁ। ଆଉ ଝିଅଟା କ'ଣ କରୁଛି, କାନ୍ଦୁଛି କେତେ। ମାଆଙ୍କ ପାଖରେ ତ ଫୋନ୍ ନାହିଁ, ନହେଲେ ମା ତାଙ୍କୁ ଫୋନ୍ କରିଥିଲେ ମା ତାଙ୍କୁ କହିଥାନ୍ତେ। ତ ଚାଲନ୍ତୁ, ତାପରେ ଆଉ ନେକ୍ସଟ ଦିନ ସାରା କ'ଣ ହେବ ନେକ୍ସଟ ପ୍ରୋଗ୍ରାମ ଘରେ। ତ ମାନେ ଦିନରୁ ରାତି ଯାଏଁ କ'ଣ କେମିତି ହେବ ଆଜି ଦେଖିବେ। ଆଉ ତ ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଦୁଇଟା ମାଉସୀ ଆସିଛନ୍ତି। ଏ ମାଉସୀଟାକୁ ତ ଚିହ୍ନିନ୍ତି, ଏଇ ମାଉସୀଟାକୁ ଦେଖନ୍ତୁ। ମାନେ ଜୀବନ ଜମା କଥା ହବନି, ଜମା କଥା ହବନି, ଠକ ମାଉସୀଟା ସୁଦୂରୁ ଜମା କଥା ହବନି। ହଁ, ତ ଏଠି ତା ନାନୀ ବସିଛନ୍ତି, ଆଉ ଏ ମାଉସୀ ତ ଠକି ଦେଇ ଯାଉଛନ୍ତି, ଆଉ ଜମା କଥା ହବନି। ତ ଚାଲନ୍ତୁ, ଫୋନ୍ ଆଇଲା, ଆଗେ ଫୋନ୍ ରିସିଭ୍ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ,
ସେଇ ଜଟା, ସେଇ ଜଟା, ସେଇ ଜଟା।
ଦେଖନ୍ତୁ, କୋଉ ଗୋଟେ ପିଲା କୋଉଠି ପଶି ଏ କ'ଣ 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 ଅନା ଅନା, ତାକୁ ପାଗଳି ପୁରେଇ ଦେଇଛନ୍ତି ତ ଅଣ୍ଡା ଆଉ ବାହାରି ପାରୁନାହାନ୍ତି। କୁହନ୍ତୁ, କେମିତି ଲାଗୁଛି ଭିତରେ ପଶିକି ଆଉ ମୁଣ୍ଡ ଫୁଣ୍ଡ ବାହାରୁନି? ଆଁ?
କୋଉଠି କଣ ଅଛି? କିଛି ନାହିଁ, ଅଛି।
ତା ଭାଇ ମୋବାଇଲ ନେଇକି ଗଲେ ଭିଡ଼ିଓ କରିବାକୁ।
ଓହୋ।
ଧୂଳି ହେଇଗଲା।
ଏଇଭଳିଆ
ଧୂଳି ଡେଲି ପଚୁଛନ୍ତି, ସତରେ ହେଇଗଲା କି?
ଏଇଭଳିଆ 2-3 ଦିନ ପୁରେଇକି ରଖିଦେନେ ଅଧେ କମିଯିବ ତ।
ପେଟ।
ଉଇ ଜୀବନ, କଣ ଖାଇବା ହଉଛି? ଜୀବନ ମା, ଜୀବନ ମା, କଣ ଖାଇବା ହଉଛି? ଏ ସେ ବାନ୍ତି କଲାଣି। ହୁଁ, ଖାଇଦିଅ, ଖାଇଦେଇ।
ଦେଖିଆ ଦେଖିଆ ତା ମୁହଁଟା, ଲୋକ ନା କୁକୁର ଭୁକିବ।
ସତ କଥା, ତମ କିଏ ନେଲା କୁହ?
ଏ ହେଇ ସିନ୍ଦୁର ଥିଲା, ଲାଗିଗଲା। ଓହୋ, ପାଣି କହିଲୁ ଆଇନୁ।
ହଉ, ତମେ ଯା।
ମନି ପର୍ସ ନେବିନି?
ତା ନଥିଲା ବୋଧେ, ସେଥିପାଇଁ ଖୋଜୁନାହାନ୍ତି। ହଉ, ନ ଖୋଜା।
ତିନିଟା ଦେଲା।
ଆଉ ଯିଏ ଖାଇ ଦେଇଥିବ, ଇଏ ବୋଧେ ଖାଇ ଦେଇଛି ନା କଣ?
ଆଉ କଣ, ମୁଁ ଖାଇନି।
ତ ଫ୍ରେଣ୍ଡ, ଏବେ ଛକରୁ ସବୁ ପରିବା ଆମର ଆସିଯାଇଛି। ତ ପାଗଳି ଦୋକାନ ବସିକି ତାଙ୍କର କାଟୁଛନ୍ତି।
ଲେଟ୍ ହେଇଗଲାଣି। ଆମ ଗାଈ ବି ଆଜି ଛୁଆ କରିବାକୁ ଥିଲା।
ତ ଯେଉଁ ଗାଈଟା ଆଣିଥିନି ଲକି ଘରୁ, ସେ ଗାଈଟା ଆଜି ଛୁଆ କଲା। ତ ରାତିରେ ସେଠି ହେବନି, କାଲି ସକାଳକୁ ସେଟା ଦେଖେଇମି। ଆଉ ଦେଖନ୍ତୁ, ଏଠି ଆମର ସବୁ ଆସିଛି। ମୁଁ କହୁଛି କ'ଣ ଗୋଟେ ଆଣିନି, କ'ଣ ଗୋଟେ ଆଣିନି, ଦେଖିଲା ବାଇଗଣ ନେଇକି ଆସିନି। ତ ଫେର ଚାଲନ୍ତୁ ଯିବା, ବାଇଗଣ ନେଇକି ଆସିବା। ଆଉ ସବୁ ଆମ ଜିନିଷ ପଳା ଆସିଛି। ତ ପାଗଳି ତାଙ୍କର ବସିକି ତାଙ୍କର କାଟୁଛନ୍ତି। ସେଠି ଦେଖନ୍ତୁ ତା ଦିଦି। ତ ଦେଖନ୍ତୁ, ଏଠି ଜୀବନ ତା ଦିଦି ସହିତ ତାର ବସିକି ଖେଳୁଛି। ଆ ଆ ଆ କହନି କି କହନ। ଇସ୍, କି ଖେଳ! ତା ଦିଦି ସହିତ ବସିକି ତାର ଖେଳୁଛି। ହଉ, ଖେଳ ଖେଳ। ତ ଚାଲ। ହଁ ବା, ତ ଚାଲନ୍ତୁ ଆମେ ଯିବା ଏବେ ନେଇ ଆସିବା ବାଇଗଣ। ଆଉ ଗୋଟେ କ'ଣ କହିଲେଣି। ତ ଏଠି ଆମର ଅଟା ଥୁଆ ହେଇଛି, ଅଟା ଦଳା ହେବ। ଏବେ ମୁଁ ଦଳିଦେମି ଆସିନେ। ଏଇଟା ଏଇଗୁଡ଼ା ଏଇ କାମଟା ସାରିଦିଅ, ଏକାଥରେ ଲାଷ୍ଟକୁ ତ ସେଟା ହେବ ଆଉ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ପରିବା କଟା ଚାଲିଛି। ଆଉ ପରିବା କଟା ହେଉଛି, ଆଜି ଭୋଜି ହବ। ଆଉ ଏଠି ପରିବା ଛଣା ଚାଲିଛି। ଆଜି ଭାଇ ନାହାନ୍ତି, ତେଣୁ ମୁଁ ତାଙ୍କ କାମ ଚଲେଇଛି ଟିକେ। ଆଉ ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ, ତ ଏଠି ପରିବା କଟା ଚାଲିଛି। ସବୁ ଗେଷ୍ଟ ମାନେ ଆସି ସାରିଛନ୍ତି।
ତ ଏଠି ଆମର ଅଟା ଦଳା ସରିଗଲାଣି। ଏ ମା, ଏଇଟା ପାଣି ଲାଗିଥିଲା କି? ତ ଅଟା ଦଳା ସରିଲାଣି। ଏଠି ଏବେ ଆମର ପିଆଜ ରସୁଣ ସାନ ଆସିକି ତାଙ୍କର କାଟାକୁଟି କଲେଣି। ଏଇ ଚୁଇଁ ମମି ପୁରା ଦାୟିତ୍ୱ ଦେଇ ଦେଇଛନ୍ତି ଛଣା ପାଇଁ। ଦିଦିଟା ଜାଗାରେ ବସିକି ଛାଣୁଛନ୍ତି ମମି ତାଙ୍କର।
ଆଉ ତ ଛୁଆ ପିଲାମାନେ ସମସ୍ତେ ଆସିସାରିଲେଣି। ନାଇଁ ତ ଏଠି ଦେଖନ୍ତୁ, ଆମ ଆନ୍ଧ ଭାଇଙ୍କ ପୁଅ ଦୁଇ ଜଣ। ଇସ୍। ତ ଭାଉଜ ନା, ସେ ସଦାବେଳେ ଖସି ଯାଇଥିବ। ତ ମୋ ଜୀବନ ଏଠି ଶୋଇ ପଡ଼ିଲାଣି, ଶୋଇପଡ଼ୁ। ବେଟି, ତୋର ଡ୍ୟୁଟି, ତାର ଝିଅ ଡ୍ୟୁଟି। ତ ଚାଲନ୍ତୁ, ଏବେ ଟିକେ ଯିବା ଫେର ମାର୍କେଟକୁ ଟିକେ।
ତ ଏଠି ଭାଉଜ ତାଙ୍କର ପୁରୀ ବେଲୁଛନ୍ତି। ତ ଦେଖନ୍ତୁ, ସାନ ମାକୁ ଏତେ ଶୀତ ଯେ ସେ ଯାଇ ଘୋଡ଼େଇ ଘାଡ଼େଇ ହେଇକି ଶୋଇଲେଣି। ତ ଏଠି ପୁରୀ ବେଲା ଚାଲିଛି। ତ ଦେଖଉଛି ଆପଣମାନଙ୍କୁ, ଏଠି ଦି ସମୁଦୁଣୀ ତାଙ୍କର, ଜଣେ ପୁରୀ, ଜଣେ ତରକାରୀ। ଚୁଲିରେ ତାର ଏକୁଟିଆ ବସିଛି ଡାଲି। କଣ ହସା ହସି ହେଇଯାଉଛନ୍ତି କଥା ହେଇ।
କହିଲି, ରୂପା ଭାଉଜ ଗୋଟେ ବଡ ବ୍ଲଗର ହେବେ, ମୁଁ ଆସିବି ତାଙ୍କ ପାଖକୁ ସେଲ୍ଫି ନେବାକୁ।
ହେଲେ କୋଉ ତୁଣ୍ଡ ସୁତୁଣ୍ଡ ହଉ। ତ ଚାଲନ୍ତୁ ଦେଖିବା ମୋ ଝିଅ କଣ କରୁଛି। ଆଉ ସିଏ ତ ଆମର ଗୋଟେ ପିଲା ପୁରା ମୋବାଇଲରେ ପଶିଯାଇଛି, କିଏ କଣ କରୁଛି କଣ ନାହିଁ କିଛି ଜାଣିପାରୁନାହିଁ। ଏତେ ପର୍ଯ୍ୟନ୍ତ ବି ସେ ଜାଣିପାରୁନି, ସେ ଜାଣିପାରୁନି। ଧନିଆ, ସେ ତଥାପି ଜାଣିପାରୁନି। ହେ ଭଗବାନ, ହେ କାନ୍ଦିଲାଣି ଭଗବାନ। ତ ଦେଖନ୍ତୁ କେମିତି ଅଜାଙ୍କ ସହିତ ଖେଳ କରିଛି ଝିଅ। ଏ ଦେଖନ୍ତୁ କେମିତି ଖେଳୁଛି ସେ।
ତତେ ନଉନି ଆ କଣ ଖାଇବୁ ତୁ? ପୁରୀ ଖାଇବୁ? ପୁରୀ ପୁରୀ ଖାଇବୁ? ମାଲ ପୁରୀ ଡାଲମା ଖାଇବୁ? ଡାଲମା ଖାଇବୁ?
ପୁରା ଫ୍ରି ଯାଇଛି ନା, ମୁଁ ତ ଦେଖେଇବନି।
ଧନ, ଅଜା ସହିତ ଖେଳ କରୁଛ, କେମିତି ଟେକି ହେଇକି ସେ ଅନେଇଛି ଅନେଇନି।
ମତେ ଅନେଇବନି କାହାକୁ ଅନେଇଉଛି? କାହାକୁ ଅନେଇବ ଦିନ? ମୋ ଦିନ କଣ କହୁଛି? କେତେ ଅନେଇଛି, ମୁଣ୍ଡ କଣ ହେଇଯିବ ମୋର।
ଏଠି କି ମିଟିଂ ଚାଲିଛି?
ତମ ଝିଅ ହସୁଥିବ ନା ଏମିତି ତମ ସାଙ୍ଗରେ?
ନା, ତମ ଭଳିଆ ହ୍ୟାଣ୍ଡସମ୍ ଟୋକା ଛାଡିକି ସେ ଆଉ କାହାକୁ ଅନେଇ ହସିବ ନା? ଓ।
ମୋର ହଉଛି 11 କ୍ଲାସ, ତୋର?
ହଉ, ରହିଥା ରହିଥା ରହିଥା, ମୋର ଗୋଟେ କଲ୍ ଆଇଲାଣି, ମୁଁ ଯାଏ।
ତ ଫ୍ରେଣ୍ଡ ଦେଖନ୍ତୁ, ଲକି ଆଣିଛି, ମାନେ ମୋତେ ଛୁରୀ ଦଉଛନ୍ତି। ଦେଖନ୍ତୁ, ଦିଟା ରୋଜ ନେଇକି ଆସିଛନ୍ତି, ଗୋଟେ ମୋର, ଗୋଟେ ପାଗିଳିଙ୍କର। କହିଲେ ମୁଁ କାହିଁ ତାଙ୍କୁ ଦେବି, ମୁଁ ମୁଣ୍ଡ ଖୋସି ଦେବି। ନେଇକି ଆସ।
ମୁଁ ଆଜି ଆମ ସାଙ୍ଗ ନେଇକି ଯିବି।
ତତେ ତ ପ୍ରବଳ ନିଦ। ଆ ତ ପଦାକୁ ଗଲେଣି କେକ୍ ନେଇକି। ଏଇ
ସାନ ମା କଣ ଏକୁଟିଆ ଏଠି ବସିବେ?
କେକ୍ ଓପନିଂ ହେଇଗଲା। ଏଟା କ'ଣ ଉଲ୍ଟା ରଖିଛ? ସେପଟକୁ ବୁଲଉନ ଏମିତି।
ସାନ ମା କଣ ଏଠି ଏକୁଟିଆ ରହିବେ? ପୁରୀ ଛାଣୁଛନ୍ତି।
ପୁରୀ ଛାଣୁଛନ୍ତି।
ତାଙ୍କୁ ତ ନିଆଁ ଦେଖିଲା ବେଳକୁ ଭାରି ଥଣ୍ଡା ନା ବଢିଆ ନା।
ତ ଚାଲନ୍ତୁ ଦେଖିବା ସାନ ମା ଦେଖିବେ, ମାନେ ତାଙ୍କୁ ଏତେ ଶୀତ, ମାନେ କହିଲେ ତୁମେ ପଳା, ମୁଁ ପଦାକୁ ଯିବିନି, ମୁଁ ନିଆଁ ପାଖରେ ବସିକି ପୁରୀ ଛାଣିବି। ଦେଖନ୍ତୁ, ଏଇ ଏଇଟା କ'ଣ?
ପୁରୀ ଲମ୍ବା ହେଇଯାଇଛି।
ଦେଖ, ପାଗିଳି ଗୋଟେ ଆମର ଛାଣିଛି, ମାନେ ସାନ ମାଙ୍କ ଝିଅ, ତା ନାଁ ବି ପାଗିଳି। ଗୋଟେ ପୁରୀ ଛାଣିଛନ୍ତି ଦେଖ। ଏଇଟା ପୁରୀ ନା ଠୁଙ୍କା ପୁରୀ? ଆସ ଆସ, ଏଇ ଟିଙ୍କୁ ଆସ। କ'ଣଟେ ମୋ ମୋବାଇଲ ଏଇଟା ଖୋଲୁ।
ଏଇଠୁ ଟିକେ ଖାଇ ଦେଇଛି।
ଖାଇସାରିଲଣି?
ତ ଲିପନ ଖାଇଯାଉଛି, ମୁଁ ଖାଇଯାଉଛି, ତମେ ତ ପାଖରେ ରହୁଛ।
ଦେଖୁନ, ଖାଇକି ଆଡଜଷ୍ଟ କରିଦେଇଛି।
କାଟିବ କଣ? ଲିପନ ଦାଦାକୁ ଥୋଉ ଦଉ, ସେ ଖାଇଦବ ଅଧା।
ଜଳିଲା, ଜଳିବ ଯେତେବେଳେ ସେତେବେଳେ କରିବ। ଆସିବ ବୋଲି ଆରଥର ଆଣିକି ପୁରା ଢୋ କରିଦେଇଥିଲା।
ତ ଆମ ଖୋଲା ବି ସରିଯାଇଛି। କହିଲେ ନାଁକୁ ସେପଟକୁ ବୁଲେଇ ତୁମେ ଏପଟକୁ କାଟ।
ଦିଆ ଆସିଲି କଣ ଗୋଲାପ ଫୁଲ ଧରି କାଟିବ କଲ ଧରେଇ ଦେଲ।
ଗୋଲାପ ଏପଟେ ଗୋଟେ ଥୋଇଦିଅ, ସେପଟେ ଗୋଟେ ଥୋଇଦିଅ।
ସେ ଗିଫ୍ଟ, ସେ ଚକୋଲେଟ ଗୁଡା ଆଣିନଲୋ।
ଯା, ଗିଫ୍ଟ ଚକୋଲେଟ ଆଣିବୁ, ସେଇଠି ଥୁଆ ହେଇଛି, ଯା।
ଏଇଟା ନଉନୁ।
ସେ କିଣିକି ଆଣିଲା
ଏଇଟା
ମୁଁ ବା କହିନି ସେଇଆକୁ।
ଖୋଲିଥିଲା।
କେକ୍ ର ଫଟୋ ଉଠେଇଛ?
ଏ ଫୁଲ ଏଇଟା ଦିଅ ହେଲା।
ଧରିଥିଲା।
କେକ୍ ର ଫଟୋ ଉଠେଇନ? ଭାନା ଦେଖିଆ ଟିକେ।
ଶୋଇପଡିଛି ସେ।
ଏଇପଟେ ଥୋଇଦିଅ।
ସିଏ ତା ବର୍ଥଡେ ମନେଇଦେଲା।
କହିଲା, ମୁଁ ଆମ ଗିଫ୍ଟ ମୁଁ ନେମି।
ପଡିନା, ଏଟାରେ କଣ ଅଛି? ଭାଙ୍ଗିବନି ତ?
ଗୋଟେ ସାଇଡ, ଗୋଟେ ସାଇଡ।
ତଳେ ଥୋଇଦିଅ ଆରାମସେ।
ତଳେ ଥୋଇଦିଅ। ଆଉ ସେ କେକ୍ ଗଳି ଯାଉ ନହେଲେ।
ନା, କେକ୍
ଦେଖାନି।
ଗଳିବନି ତ?
ନା,
ଦେଖଉନା।
ସ୍ୱେଟର ବଢିଆ ଲାଗୁଛି ନା ସେଥିରେ?
ଏଇଟା ଭାଉଜ ତମେ ଦଉନା ଆଣିକି।
ହଁ।
ହଁ, ଉଠିଲା।
ସୁନା, ଉଠ ନା, ଉଠ ଉଠ। ମୋ ସୁକୁନୁ କାଇଁ? ମୋ ସୁକୁନୁ କାଇଁ? ମୋ ସୁକୁନୁ କାଇଁ? ମୋ ସୁକୁନୁ କାଇଁ? ମୋ
ଆମର କେକ୍ କଟିଂ ହବ।
ଏଇ ଦେଖ, ସେ ଧଇଲା, ଦେଖ ଦେଖ ଦେଖ।
ଅନାଲ ମୋ ଝିଅକୁ।
ସେ ଧରିକି କାଟିବ।
ସିଏ ତାର ରେଡି ପୁରା।
ଲଗାଉଛି ହେଲା।
ହଁ, ସିଏ ତାର ରେଡି ପୁରା ଧରିକି ଛୁରୀ।
ଲଗା, ଏଇଟା କେତେ ସମୟ ପରେ ଲାଗିବ? ଲଗା।
ଏଇ ଖସିଗଲା।
ତା ଟୋପିଟା ପିନ୍ଧେଇ ଦେଇଥିଲେ ବଢିଆ ହେଇଥାନ୍ତା।
ଲଗା, ଟିକେ ଘୁଞ୍ଚେଇକି ରଖିଥା।
ଇଏ।
ସେଟା ଏମିତି ହେଇଗଲା।
ଓଦା ଓଦା ହେଇଯାଇଛି କେ।
ନା, ଓଦା ହେଇଗଲା।
ଅଦା ଛାଡ଼, ଆଉ ହବନି।
ହବନି, ଥାଉ।
ଛାଡ଼ ଦେ, ହଁ ଦେ, ଖୋଲି।
ହଁ, ସେନ୍ତା।
ହଁ ଦେ, ଖୋଲିଗଲା ଆଉ କଣ?
ତାଳି ମାର ଛୁଆ।
ହାପି ଆନିଭର୍ସରୀ କହୁନା।
ସେ ଅନେଇଛି ନା କେକ୍ ଟାକୁ ବାଗେଇକି ଖାଇବ ବୋଲି
ଖୋଲି ଦିଅ, ଆଉ ଦିଅନି।
ସେଟା ଖୋଲିଦେ।
ସେଟା ଖୋଲି ଦଉ ନହେଲେ।
ହୁଁ, ଦେଖ, ଦିଅ ନା।
ନା, ମୁଁ ଚଟେଇବି ନାହିଁ।
ସିଏ ଆଁ କରିଦଉଛି।
ନା ଲୋ, ମୁଁ କଣ ପାଇଁ ଚଟେଇବି? ଖାଲି ତା ପାଟି
ଖାଇବା ପାଇଁ।
ଝିଅକୁ ଦେଇଦିଅ।
ଝିଅ ଜନ୍ମଦିନ, ବାପ ଜନ୍ମଦିନ, ମା ଜନ୍ମଦିନ, ପୁଣି ଆନିଭର୍ସରୀ, ବର୍ଷ ତ ଚାରିଥର ଖାଲି ଇଏ
ସେଇଟା ଇଏ ଅଛି ନା।
ଆଉ କେତେ ଦିନ ଆଉ କଣ ଥିବ କେକ୍?
ଓଲୋ, ଥଣ୍ଡା ଲାଗିଲା, ତାପରେ ଟୋପିଟା କ୍ୟାପଟା ଦେଇଦେ।
ଲାଗିଲାନି, କେହି କିଛି କହିଲାନି, ଆଉ ଲାଗିବ କୁଆଡେ?
କଣ?
ଆମ କତିକି କେହି ଆସିନା, ଖାଲି ଆମେ ମା ଛୁଆ ତିନି ଜଣ। ମୁଁ କାଟି ସାରିଲିଣି ସୁଦ୍ଧା ଜାଣିନି।
ତାହେଲେ ଆଉ ଥରେ କାଟିଲେ ମୋ ହାତଟା ଟିକେ ରହିଯାଇଥିଲା।
କଣ ହେଲା?
ଏବେ କେକ୍ କଟିଂ ହଉଛି। ତୁ କେମିତି ଆଜି ଆଗେ ଖାଇନୁ? ତୁ ଆଗେ କେମିତି ଆଜି ଖାଇନୁ?
ତମେ ଦି ଜଣ ଆଗେ
ତ ଫାଷ୍ଟ ମାଙ୍କ ପାଖକୁ।
ସିଏ ତ ଖାଇବନି ଆଉ। ଏ ମା ଘର କଣ ହଉଛି ରେ?
ତମ ପାଟି କଣ ହେଇଯାଉଛି?
ଖାଉନି ମା କଣ ଖାଇକି ଫେର ମା ପାଟିରେ ଦିଆହେଲା ନା ନାଇଁ? କୋଉଠୁ ଦେଇଛ? ଜମା ଲାଗିନି, ଭଲ କିନା ବୋଳି ଦିଅ ନହେଲେ। ହଁ, ଏତ ଲାଗିଲା। ସାନ ମା ରହିଲେ ଭିତରେ, ସାନ ମା ରହିଲେ ଭିତରେ। ତା ଛୁଆଙ୍କର ଏଇ ଆକୁ ଚୁଇଁକି ପ୍ରବଳ ଥଣ୍ଡା। ଉସ୍।
ଉଠି ଯା ବୋଲି ଦେଖୁନୁ, ଉଠୁନି ଯାଉଥିଲୁ।
ନା, ଆଉ ଏଠି ଗରମ ହଉଛି, ଆଉ ଏଠି ଗରମ ହଉଛି, ଆଉ ଯିବେ ନାହିଁ ଉଠିକି।
ହଁ, ସେ ପୁଣି ପାଟି ପୁରେଇଲେ।
ହଁ।
ଦେଖା ଟିକେ, ଦେଖା।
ଏତିକି ପୁରାଟା ପୁରେଇ ଦିଅ। ହଉ, ଏଇଟା ପୁରେଇ ଦିଅ। ନିଅ। ଆରେ ମୁଁ ନଗେଇବି, କଣ କହିଲାଣି?
ଯା ପୁରା ଗଲା। ତ ଆସନ୍ତୁ, ଏବେ ଛୁଆମାନଙ୍କୁ ସମସ୍ତଙ୍କୁ ଦେଇଦେବା କାଟିକି। ଶୀତ ବି ସମସ୍ତଙ୍କୁ କରୁଛି, ବାହାରେ ବେଶୀ ସମୟ ଠିଆ ହେଇପାରିବାନି, ତ ଜଲ୍ଦି ଜଲ୍ଦି କାଟିଦେବା। କାଟିଦେଇ ଭିତରକୁ ପଳେଇବା, ଛୁଆଙ୍କୁ ଦେଇଦେଇକି ତାପରେ ଯାହା ରହିଲା ଆମର ଖାଇବା।
ଚାଲ ଟେକି ନେଇଯାଅ ଭିତରେ।
ହଁ, ଭିତରକୁ ପଳେଇ ଚାଲ।
ଥଣ୍ଡା ନାଗୁଛି। ଏଇଟା ଖୋଲିବା ତାପରେ ଆଉ କଣ?
ଏଇଟାକୁ ଧରୁନ, ଏ ଗିଫ୍ଟଟାକୁ ନେଇ ଚାଲ। ହଁ। ଦେଖ।
ଏଇଟା ଷ୍ଟୁଲ ସହ ଟେକି ନେଇ ପଳେଇବ। ମୋ ହାତରେ ଦେ, ତାକୁ ଦେଖ।
ଟେକି ପାରିବ ନା? ହାଲକା ହବ। ତ ଭିତରକୁ ଟେକି ନେଇ ଆଇଲେ। ତ ଏବେ ଭିତରେ ପଦାରେ ପୁରା ଥଣ୍ଡା ଲାଗୁଛି ନା ଜୋରସେ।
ହଁ, ସେଇଟା ବା କହୁଛି। ଏକା କବାଟ ଦେଇଦେଲେ ଭିତରକୁ ପଳାଇଲେ କିଛି ନାହିଁ।
କେମ୍ପି ହାତ।
ମାନେ କ୍ୟାମେରା, ମାନେ ମୋବାଇଲ ବି ଧରି ପାରିଲେନି, ଲାଷ୍ଟକୁ ମାନେ କେକ୍ ବି କହୁଛନ୍ତି ବୁଲିକି ରହୁଛନ୍ତି।
ଏଡ ବଡ ଆଡ କହୁଛୁ, କଣ କେକ୍ ସାରା ପାଟିରେ ପଶିବ ନା କଣ? ହେ ଭଗବାନ!
ସବୁ ଜାଣିଛି।
ନା ଦେମି, ନଉନ ତୁ ତ।
ଜାଣିଥିଲୁ ଦବନି ବୋଲି।
ମାନେ ପାଗେଳିକି ଭୋକ କଲାଣି, ସେ ଖାଲି ଲକି ନା କହି ନିଜେ ଖାଇ ଦଉଛନ୍ତି।
ଦେ, ସମସ୍ତଙ୍କ ପାଟିକି ଦେଇଦେ ଛୁଆ।
ପୁଅ ଶୋଇପଡ଼ିଲା, ପଳେଇଲା। ସଞ୍ଜବେଳେ ତିନିଥର ଫୋନ କଲି।
ତା ମୁହଁ ଟିକେ ମାରିଦିଅ, ସେ ବ୍ରଣ ଗୁରା ଭଲ ହେଇଯିବ।
ଧରଦେ ଧରଦେ, ଧରିନିଅ।
ତ ଗାଈ ଛୁଆଟା ଗଲା ଆଜି ସବୁ ଇଏ ଡେରି।
ମତେ ଖଣା ବାନ୍ତି।
ସେ ବହୁତ ଖାଇଲାଣି।
ସେ କଣ କରିବା, କଣ କରିବା? ସେ ଖାଇନି, ରୁହ, ଆର ବର୍ଷ ତୁମ ସହିତ ସମିତିଙ୍କ ସହିତ ଝଗଡା ଲଗେଇବ।
ମାନେ ମୁଣ୍ଡ ଖରାପ।
ଝଗଡା ଲଗେଇବ। ହଁ।
ଆମ ଝିଅ ଥରେ ପଡିବ, ସେତିକି କହିଲା।
ଏ ଆଗେ
ସେଠି ସିଏ ଅଛି।
ଧର।
ଏଟା ଆଣିଥିଲେ, ଏଟା କାଇଁ ଦେଲନି?
ସେଟା ଥିଲା ଆଗରୁ।
ସେଟା ଆଗରୁ ଥିଲା।
ସେଟା ଆଣିନଥିଲି।
ମୁଁ ଖାଇନି।
ମୁଁ ତ ଆଗ ଇଏ ଛୁଆ ଥିଲା ଯେ।
ତୁ କୁଆଡେ ଯାଇଥିଲୁ?
ନାକରେ ଲାଗି ଯାଇଥାନ୍ତା, ଲାଗିଗଲା ଏଇ।
ମାଲୋ। ପରେ ଖାଅ।
କିଏ ଖାଇନି?
ଏଇଠି ବସି ପଡିନଥାନ୍ତୁ ନା ସେ? ହଁ।
କଣ ପାଇଁ ଖାଇନାହାନ୍ତି ସେ? କଣ ପାଇଁ ଖାଇନି?
କିଏ ଖାଇନି? ମାମା ବାକି ରହିଗଲା।
କ୍ରିମ୍ ବି ଆସିନି, ମୁଁ ଖାଇଦିଅ, ମୁଁ ଖାଇଲା ବେଳକୁ ପତ୍ର ଦେମି କ୍ରିମ୍।
ମତେ ତ ଦେଇନ ଭାଇ।
ପତ୍ର।
ରହିଥା, ତମେ ଜଲ୍ଦି ଜଲ୍ଦି।
ଝିଅକୁ ଧରିଛୁ, ତୁ ଆମର ହେଲୁ ବଡ, ତତେ ରହିଲୁ ତୁ ସ୍ପେଶାଲ।
କାଟିଦିଅ, କାଟିଦିଅ, ଇଏ କର, ମୁଁ ଯାଏ ସବୁ ଖାଇଦିଅନ୍ତୁ।
ତୁ ଝିଅକୁ ଧରିଛୁ ନା, ଝିଅକୁ ଛାଡ଼ିଲା ପରେ ବୋଳି ଦେବି।
ଗୋଟେ କାମ କର, ଏଇଟା ଗୋଟେ ସାଇଟିକି ନେଇଯା, ତମେ କାଟୁଥାଅ, ମୁଁ ଏଠି ପତ୍ର ପକେଇ ଦେଇଦିଏ ଖାଇବ।
ହଁ, ଏକାଥରେ ତ ସେଇଠି କାଟିକି ଥୋଇଦବୁ ଆଉ ପ୍ଲେଟ।
ରଖିଦେ, ତା ଫ୍ରିଜରେ ରଖିଦେ।
ନା ନା, ଏମିତି ଧର ସମସ୍ତଙ୍କ
ଭାଇ ଦଉଛନ୍ତି।
ହଁ।
ଦେଖ, ଚକୋଲେଟ ପାଇଁ ଗୋଟେ ଛୁଆ ଧର ଖାଇମିନା କହିକି ରାଗି କଣ ହଉଛି। ଏଟା
ଆଉ ଗୋଟେ ଚକୋଲେଟ।
ଆଉ ଗୋଟେ।
ସେ ପିଙ୍କ କଲରଟା ଚକୋଲେଟ।
ନା, ଆରେ ନରମ। ତ ଏଠି ସମସ୍ତେ ଆମର ଏବେ ବସିଗଲେଣି ଖାଇବା ପାଇଁ। ତ ଥଣ୍ଡା ବି ପଡ଼ିଲାଣି, ଦେଖନ୍ତୁ 10:30 ହେଲାଣି, ତ ଲେଟ୍ ହେଲାଣି ଖାଇବା ବି। ତ ଥଣ୍ଡା ବି ପଡ଼ିଲାଣି। ସାନ କହୁଛନ୍ତି ମୁଁ ଆଉ ଯିବିନି, ଜଲ୍ଦି ଜଲ୍ଦି ଖାଇପାରିବି ନା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼।
ହେ ଭଗବାନ!
ସମସ୍ତେ ଏଠି ଭଗବାନଙ୍କୁ ହିଁ ଡାକିବେ, ମତେ ଟିକେ ଡାକ।
କଣ ଆଉ ଖାଉଛ?
ସମସ୍ତଙ୍କ କଥା ଶୁଣିବି।
ଧନିଆ ଆଉ ଦେବି ନା ଗୋଟେ?
ଚୁଇଁ କହିଲାଣି, ସମିତଙ୍କୁ କଣ ଧନିଆ ଡାକୁଛ, ମୋ ନା ଧନିଆ, ଧନିଆ ନା ଧାନିଆ।
ମୁଁ ଖାଇଲା
ଏଇଟା ମଡେଇକି ଖାଇଦିଅ, ଏଇଟା ମଡେଇକି ଖାଇଦିଅ।
ଏଇଥିରେ କହୁଥିଲେ ପାଗିଳି, ଏଇଥିରେ କହୁଥିଲେ ପୁରୀ ସର୍ଟ ହବ। ଏ ଭଗବାନ!
ଦେଖନ୍ତୁ, ମମି ସୁନପାମ୍ପୁଡ଼ି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସରିନି, ଏଇଠି ଥୁଆ ହେଇଛି। ପୁଣି ମମି ସୁନପାମ୍ପୁଡ଼ି ହେରିକା ଧରିକି ପଳେଇ ଆସିଛନ୍ତି। ହଁ ବା, ଆଜି ପର୍ଯ୍ୟନ୍ତ ସରିନି, ପୁଣି ଧରିକି ପଳେଇ ଆସିଛନ୍ତି। ଏଟା କ'ଣ କହିଲେ, ଧଳା ଜରିଟା ମୋର, ଏଇଟା ନେଇକି ଆଇଛନ୍ତି କିଏ କୁହନି, ଯୋଉ ଗୁଣ୍ଠି ସାନମା। କ'ଣ କରିବୁ, କେତେ କଥା ଧରିକି ଆସିଛନ୍ତି।
ଏଇଟା ନମକିନ୍ ନା, ଦେଖିବା ଇଏ କଲୁ।
ଇଏ ଖାଇବେ ବୋଲି ନମକିନି ଫମକିନି କଲେଣି ଏଠି।
ମମି ଆଣିଛନ୍ତି ମୋ ଫେଭରେଟ୍ ବିସ୍କୁଟ।
ଓହୋ। ତମର 50-50 ଭଲ କି?
ଫ୍ରି ଟି ଜାର, ସାନ ମା ଟି ଜାରଟାକୁ ରଖିଦେଇଛନ୍ତି।
କହୁଛନ୍ତି ସାନ ମା ଟି ଜାରଟାକୁ ରଖିଦେଇଛନ୍ତି। ସେଠି ଆହୁରି ଯୋଉ ଭାଉଜ ଆଣିଥିଲେ ଥୁଆ ହେଇଛି। ଏଟା କି ମିଠା? ମିଠା।
ମିଠା ନା ପୋଡ଼ ବା? ଏଇଟା ଆଣିଛି ନା କଣ ସେ ଗୁଣ୍ଠି ସାନ ଆଣିଛନ୍ତି ନା କଣ, ସେଇଆକୁ ମାମା କହୁଥିଲା, କହିଲା ପୋଡ଼ ନା କଣ ଦେଖ। ନା, ମିଠା ମିଠା।
ସେଇ ଛୁଆଙ୍କୁ ଗୋଟେ ଦେଇ ଦେଇଥିଲି।
କିଏ ଏଇଟା ଦେଖିଛି? ହେ ଭଗବାନ, ତମ ଗାଈ ଛୁଆ କରିଛି, ସେଇ ଖୁସିରେ ମିଠା ଖାଇଦେଲ ନା? ଯାହା ହଉ ଲୋ, କୁହ ନା ଆଜି ଭଲରେ ଭଲ।
ଇଏ ମିଠା କଥା ମାଗୁଥିଲେ, ଝିଅ ହେଇଛି ନା ପୁଅ ହେଇଛି, ମତେ ସୁଚିସ୍ମିତା କଲା, ସେଇ ଖୁସିରେ ଗୋଟେ ଗୋଟେ ମିଠା ଦେଇ ଦେଇଥାନ୍ତା, ଖାଅ ଆଉ।
ଭାଉଜ ଧରିକି ଆସିଛନ୍ତି। ଭାଉଜ ସେ ଗିଫ୍ଟଟା ବି ଧରିକି ଆସିଛନ୍ତି।
ଆଲୋ ଗାଣ୍ଠିଆ, ଚେନାଚୁରୁ, ଗିଫ୍ଟ।
କଣ କରିମି କହ ତ। ଦେଖନ୍ତୁ ଫ୍ରେଣ୍ଡ, ଏତିକି ଜିନିଷ ଧରିକି ଆସିଛନ୍ତି ସବୁ। ଇସ୍, ଲକି ଦେଇଛି ଗୋଲାପ ଫୁଲ ଦିଟା।
ଗୋଲାପ ଫୁଲ କଣ?
ହେଇବା।
ହେଇବା ଗୋଲାପ ଫୁଲ।
କହିଲା ମୁଁ ଚୁଡ଼ି ଦେଖିନି ପୂଜା ଲେଡିସ୍ କର୍ଣ୍ଣରରେ, ମୋର କିଛି ମନକୁ ଗଲାନି।
ସେଥିପାଇଁ ତାର ଦିଟା ଫୁଲ ନେଇ ଆଇଲା କଣ?
ହଁ, ତ ଭାଉଜ ଦେଖନ୍ତୁ, ଏଇ ଗିଫ୍ଟଟା ଧରିକି ଆସିଛନ୍ତି। ସେଠି ଦେଖୁନ, ଏ ଚକୋଲେଟଟା ଆଣୁନ ଏଇଠୁ ଡ୍ରେସିଂ ଟେବୁଲ ଉପରେ। ସିଏ ଛୁଆ ଅଜା ଦେଇ ପଠେଇଛନ୍ତି ବା ତାଙ୍କ ହାତରେ। ଅଜା ଦେଇଛନ୍ତି ଏଇ ଚକୋଲେଟଟା ମତେ।
ସମସ୍ତଙ୍କ ମିଠା ଗୋଟେ।
ଦେଖୁନୁ, ଗିଫ୍ଟ ଧରିକି ଆସିଛନ୍ତି।
ବାହାଘର ଦେଇନଥିଲି, ସେଥିପାଇଁ ଆନିଭର୍ସରୀ ଦେଇଦେଲି ଆଉ।
ଇସ୍, ଗଣପତି ବାପା ମୋରିଆ।
ଓହୋ, ଏଇଟା ଏ ଯୋଉ କଣ ତ ରଖନ୍ତି ଏଥିରେ, ଏ ଯୋଉ
ଏ ବଢିଆ ହେଇଛି ବା, ଦେଖିବା, ଚାବି ରିଙ୍ଗ ଓଳେଇବା ପାଇଁ ବି ଦେଇଛି ନା କଣ?
ହୁଁ, ହଁ, ଚାବି ରିଙ୍ଗ। ଏଥିରେ ଆମର କଣ ରଖନ୍ତି ଗୋଟେ, ରହିଥା, ମନେ ପଡୁନି। ଏଟା ଗାଡି ଫାଡି
ସବୁ ତ ରହିପାରିବ ଆଉ ପେନ୍ ଫେନ୍ ସବୁ ରହିପାରିବ ଆଉ।
ନା, ପେନ୍ ଏତେ ବଡ଼ ପେନ୍ କୋଉଠି ରହିବ ଯେ? ଏଟା କମ ଇଏ ହେଲା ନା, ଏଟା ଗୋଟେ କଣ ରଖନ୍ତି।
ସେ ଯାହା ରଖୁଛନ୍ତି ରଖନ୍ତୁ, ତମେ ଯୋଉଟା ରଖିବ ଜାଣିବ ସେଇଟା ରହିଲା, ସେଇଟା ରଖନ୍ତି। କିନ୍ତୁ ବଢିଆ ହେଇଛି ଗିଫ୍ଟଟା। Thank you, thank you ଭାଉଜ, ଭିଡ଼ିଓ ଦ୍ୱାରା ଜଣେଇ ଦଉଛି।
ହୋଲ୍ଡର ଗଣେଶ।
ନା କଣ? ଆଉ ଗୋଟେ ଚଷମି କହୁଛି ଭାଉଜ, ଗିଫ୍ଟରେ କଣ ବାହାରିଲା ମତେ ଟିକେ କାଲି କହିବ।
Letter holder.
ହଉ ଚାଲ ଆମେ ଖାଇବା। ସବୁ କିଏ କୁଆଡ଼େ ପଳେଇଲେ। ମୋ ଝିଅ ତାର ସେଠି ଶୋଇଛି, ଖଟ ତାର ବେଙ୍ଗଳା ହେଇକି ପଡ଼ିଛି।
ବେଙ୍ଗଳା ହେଇଛି।
ଚାଲ, ମା ତାଙ୍କର ମିଠା ଖାଇ ଗୋଡ଼ ହାତ ଯୋଡ଼ିକି ବସିଲେଣି।
ବାଛୁଟା ସେ ଭିତରେ ସେଟା ଶୋଉଛି।
ଜାଣିଛ ନା, ସେଠି ଆଗେ ଗେଟ୍ ନବ, ଗେଟ୍ ନବାଗେଇନେ ହବନି। କଅଁଳା ବାଛୁରୀ ଖାଲି ରାତିରେ ଆଡ଼େ ସିଆଡ଼େ ଦୌଡ଼ି ପଳେଇବ।
ନା, ସେଟା ଇଟା ଥୋଇଦେନେ ସେ ଗଳିକି ଯିବ।
ସେ ଇଟା ଧରିନେ କୁଆଡ଼େ ଆସିବ?
ତ ଫ୍ରେଣ୍ଡ, ଚାଲ ଖାଇ ନେବା। ଆଉ ଲକି ଆଉ ଆମର ମମିଙ୍କୁ ନେଇକି ଛାଡ଼ି ଦେଇ ଆସିଲିଣି। ତ ଚାଲ ଖାଇ ନେବା, ଖାଇ ନେଇକି ତାପରେ ଶୋଇବା। ରାତି 12ଟା ହେଲାଣି। ଆଜି ଗାଈଟା ଛୁଆ କଲା ବୋଲି
ଖତମ କରିକି ଶୋଇବ।
କାଳେ ଆନିଭର୍ସରୀଟା ନା, ଆନିଭର୍ସରୀ କୁ ଖତମ କରିକି ଶୋଇବା। ତ ଜଲ୍ଦି ଜଲ୍ଦି ଚାଲ ଖାଇ ନେବା, ପୁରା ମାନେ ଟାୟାର୍ଡ଼ ଲାଗିଲାଣି। ଗାଈଟା ଛୁଆ କଲା, ସିଆଡ଼େ ସବୁ ରହିଗନୁ, ମା ରହିଗଲେ ଆଉ ପାଗିଳି ତାଙ୍କର ଏକୁଟିଆ ଆଉ କ'ଣ କରିବେ। ଲାଷ୍ଟ ମମି ଆସିକି ହେଲ୍ପ କଲେ। ଲକି ତାଙ୍କର ଏକୁଟିଆ ଯାହା କଟାକଟି କଲେ। ଆଉ ତାପରେ ତ ଆରେ ଆଗେ ମମି ଆଉ ଲକି ଆଉ ଇଏ ଯୋଉ କ'ଣ ଚଷମି ଆସିଲେ ନା, ଆଉ ସେମାନେ କ'ଣ କରିବେ? ଲକି ଆଗେ ମମି ଆସିନଥିଲେ, ଲକି ଆଉ ହଁ, ସେତିକି ଆଣିଥାଅ, ମୁଁ କୋଉ ଅଧିକ ପୁରୀ ଖାଇମି କି? ଆଉ କ'ଣ କରିବା, ସେ ଦୁଇଟା ଛୁଆ ତାଙ୍କର ଖାଲି କଟାକଟି ଯାହା କରୁଥିଲେ। ତା ମମି ଆଇଲେ ବୋଲି ତ ମା ତାଙ୍କର ସିଆଡ଼େ ଗୁହାଳେ ରହିଲେ, ଆଉ ମମି ଆଇଲେ ବୋଲି ସବୁ ଛାଣି ଛୁଣା ଦେଲେ। ଯାହା ହଉ ସରିଗଲା, ଯାହା ହଉ ଭଲରେ ଭଲରେ ତ ସରିଗଲାଣି। ତ ଚାଲନ୍ତୁ ଆମେ ବି ଦୁଇଟା ଖାଇ ଦେଇକି ଶୋଇବା, ପୁରା ଟାୟାର୍ଡ଼ ଲାଗିଲାଣି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବେ।
କିଛି ହବନି।